ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ହୋଇଛି। ଅବ୍ଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ପରୀକ୍ଷଣ କରାଯାଇଛି। ଅଗ୍ନି 5ର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 5500 କିଲୋମିଟର ରହିଛି। ଆଣବିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରହିଛି ଅଗ୍ନି 5 ମିସାଇଲ୍ର। ତେବେ ଆପଣ ଦେଖୁଛନ୍ତି, ଅବ୍ଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ପରୀକ୍ଷଣ କରାଯାଇଛି। ଅବ୍ଦୁଲ କଲାମ ଦ୍ୱୀପରୁ ଏହି ପରୀକ୍ଷଣ କରାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ ରହିଛି 5500 କିଲୋମିଟର। ଆଣବିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖିଛି ଅଗ୍ନି 5 ମିସାଇଲ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଅଗ୍ନି 5ର ପରୀକ୍ଷଣ କରାଯାଇଛି, ପରୀକ୍ଷଣ ସଫଳ ହେଲା କି, ଯାହା ବୈଜ୍ଞାନିକମାନେ ମତ ଦଉଥିବେ, କଣ ପ୍ରତିକ୍ରିୟା ଆସୁଛି ଏବଂ ଜାଣିବାକୁ ଚାହିଁବୁ ଯେ ୟା ଦ୍ୱାରା କଣ କାର୍ଯ୍ୟ ସବୁ ଲାଭ କରାଯାଇ ପାରିବ, ରଶ୍ମି?
ଦେଖନ୍ତୁ ରାଜଶ୍ରୀ, ଆଜି ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ବା ଯାହାକୁ କୁହାଯାଉଛି ଯେ ଡିଆରଡିଓ ଏବଂ ଆଇଟିଆର ର ଆପଣ ଦେଖୁଛୁ ଯୋଉ ଅଂଶ, ସିଏ ଆଜି ପରୀକ୍ଷା କରିଛନ୍ତି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ ବା ଯାହାକୁ କୁହାଯାଉଛି ଆନ୍ତର୍ମହାଦେଶୀୟ ବାଲାଷ୍ଟିକ ମିସାଇଲ। ଏହି ପରୀକ୍ଷା ପୂର୍ବରୁ ମଧ୍ୟ ଭାରତ କରିସାରିଛି ଏବଂ ଏଥିରେ ସଫଳତା ଅର୍ଜନ କରିସାରିଛି, ଯାହାକୁ ନେଇ ଆପଣ ଦେଖିଥିବେ ଇଲାଇଟ୍ ଗ୍ରୁପ ଯୋଉ ଅଛି, ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଜାପାନ କୁହନ୍ତୁ, ସେଭଳି ଗ୍ରୁପରେ ମଧ୍ୟ ଭାରତ ସାମିଲ ହୋଇସାରିଛି। ତେଣୁ 5000ରୁ 5500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଅଗ୍ନି 5 ମିସାଇଲ ବ୍ୟବହାର କରିବା ଦ୍ୱାରା ଭାରତ ପାଇଁ ଏହା ଏକ ମାଇଲ ଖୁଣ୍ଟ ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଆଜିର ଯୋଉ ପରୀକ୍ଷା କରାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିସାରିଲାଣି ଯେ ଏହି ପରୀକ୍ଷା ଗୋଟେ ପ୍ରକାର ସଫଳ ହୋଇଛି। ତେଣୁ ଆପଣ ଦେଖିଥିବେ, ଯେତେବେଳେ ଏଇ ଯୋଉ ଅଗ୍ନି ମିସାଇଲ କୁହାଯାଉଛି, ଅଗ୍ନିର ଯୋଉ ବିଭିନ୍ନ ସିରିଜ ଅଛି, ଅଗ୍ନି 1, 2, 3, 4 ଏବଂ 5, ଏବଂ ତାର ଯୋଉ ଲକ୍ଷ୍ୟଭେଦ କ୍ଷମତା ରହିଛି 5000, 5500 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଇଏ ଚାଇନାର ବେଜିଂ ପର୍ଯ୍ୟନ୍ତ ମଧ୍ୟ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିସାରିଛି। ତେଣୁ ଏଭଳି କ୍ଷେପଣାସ୍ତ୍ରକୁ ଭାରତ ବାରମ୍ବାର ପରୀକ୍ଷା କରିବା ଦ୍ୱାରା ଏହା କୋଉଠି ନା କୋଉଠି ବିଶ୍ୱସ୍ତରରେ ଭାରତ ତାର ନିଜର ଯୋଉ ସ୍ୱଦେଶୀ ଜ୍ଞାନ କୌଶଳରେ ଯୋଉ ମିସାଇଲ ପରୀକ୍ଷା କରୁଛି, ଇଏ ମଧ୍ୟ ଅନ୍ୟ ଦେଶମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇପାରେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଭାରତ ପ୍ରତି ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷା କରୁଛି, ତା ଭିତରୁ ସବୁଠାରୁ ମାନେ ଯାହାକୁ କୁହାଯାନ୍ତି ଯେ ଆଇସିବିଏମ୍ ବା ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ ଅଗ୍ନି 5, ଯାହାର ଲକ୍ଷ୍ୟଭେଦ କ୍ଷମତା କଥା ମୁଁ କହୁଥିଲି, ଯାହାର ଲମ୍ବ ମଧ୍ୟ ହେଉଛି ପାଖାପାଖି 150 ଓଜନ, 1500 କିଲୋମିଟର ଓଜନର ଇଏ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଏବଂ ଲମ୍ବ ହେଉଛି 10.5 ମିଟର ଏବଂ ଓସାର ଯୋଉ କୁହାଯାଉଛି, ଇଏ ଯେହେତୁ ଦେଢ଼ ମାନେ ସେଣ୍ଟିମିଟର ଓସାର, ଆ ଭିତରେ ଯୋଉ ଯୁଦ୍ଧାସ୍ତ୍ର ଯାଇପାରେ, ଇଏ ଚାଇନା ହଉ କିମ୍ବା ପାକିସ୍ତାନ ହଉ, ଯୋଉ ଶତ୍ରୁପକ୍ଷ ରାଷ୍ଟ୍ରକୁ ଏହା ପ୍ରତିହତ କରିବାରେ ଏଇ ମିସାଇଲ ବେଶ ଗୁରୁତ୍ୱ ବହନ କରିଛି। ତେଣୁ ପୂର୍ବରୁ ମଧ୍ୟ ଭାରତ ବିଭିନ୍ନ ପ୍ରକାର ମିସାଇଲ ପରୀକ୍ଷା କରିଛି, ଯେମିତିକି ଆପଣ ବ୍ରହ୍ମୋସ କଥା କୁହନ୍ତୁ, କ୍ରୁଜ ମିସାଇଲ କଥା କୁହନ୍ତୁ କିମ୍ବା ଅଗ୍ନି 1, 2, 3ର ଯୋଉ ବିଭିନ୍ନ ସିରିଜ ଅଛି, ତାକୁ ପରୀକ୍ଷା କରି ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। କିନ୍ତୁ ଆଜି ଯେତେବେଳେ ଅଗ୍ନି 5 ପରୀକ୍ଷା କରୁଛି, ଏହାର ବ୍ୟବହାରିକ ପରୀକ୍ଷା ଗୋଟେ ପ୍ରକାର ସଫଳ ହୋଇଛି। ଏବଂ ରାତ୍ରିକାଳୀନ ଯୋଉ ପରୀକ୍ଷା କରାଯାଉଛି, ଆପଣ ଦେଖିଥିବେ ଆ ପୂର୍ବରୁ ମଧ୍ୟ 4ରୁ 5 ଥର କରାଯାଇଥିଲା, ସେତେବେଳେ ମଧ୍ୟ ପରୀକ୍ଷା ଗୋଟେ ପ୍ରକାର ସଫଳ ହୋଇଥିଲା। ତେଣୁ ଆଜିର ଯୋଉ ପରୀକ୍ଷା କରାଯାଉଛି, ଏଇ ଯୋଉ ଶୀତ କାକରରେ ଏବଂ ରାତି ସମୟରେ ଏହି ପରୀକ୍ଷା କରି ଭାରତ ବାରମ୍ବାର ଏହାକୁ ପ୍ରତିପାଦନ କରିବା ପାଇଁ ଚାହୁଁଛି ଯେ ନିଜସ୍ୱ ଜ୍ଞାନ କୌଶଳରେ ପ୍ରସ୍ତୁତ କରିଥିବା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଏଇ ଯୋଉ କ୍ଷେପଣାସ୍ତ୍ର, ଏହାର ଗୁରୁତ୍ୱ କେତେ ଏବଂ ଭାରତ ଯେକୌଣସି ଶତ୍ରୁପକ୍ଷ ରାଷ୍ଟ୍ରକୁ, ବିଶେଷ କରି ଚାଇନା ହଉ କିମ୍ବା ପାକିସ୍ତାନକୁ ପ୍ରତିହତ କରିବାରେ ଏହି ମିସାଇଲ ବେଶ ସଫଳ ହୋଇପାରିବ। ତେଣୁ ଆଜିର ଯୋଉ ପରୀକ୍ଷା କରାଯାଇଛି ରାତ୍ରି ସମୟରେ, ଆଜିର ଏ ପରୀକ୍ଷା ଗୋଟେ ପ୍ରକାର ସଫଳ ହୋଇଥିବା ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ବିଶ୍ୱସ୍ତ ସୂତ୍ରରୁ ଆମକୁ ମଧ୍ୟ ଖବର ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଯୋଉ ଷ୍ଟ୍ରାଟେଜିକ କମାଣ୍ଡ ଫୋର୍ସ ମାନେ ଆଜିର ଏହି ପରୀକ୍ଷା କରିଛନ୍ତି, ଗୋଟେ ଯୋଉ ମୋବାଇଲ ଭେହିକିଲ କୁହାଯାଉଛି, ସେଇ ଭେହିକିଲ ହିଁ ପରୀକ୍ଷା କରାଯାଇଥିଲା। ସେଥିପାଇଁ ଆପଣ ଦେଖିଥିବେ, ଏଇ ଚାନ୍ଦିପୁର ଯୋଉ ତା ଆଖପାଖ ଅଞ୍ଚଳରେ ମାଛ ଧରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା। ଆକାଶରେ ଉଡ଼ାଜାହାଜ ଯୋଉ ଚଳାଚଳ କରୁଛି, ତାକୁ ମଧ୍ୟ କିଛି ସମୟ ପାଇଁ ନିଷେଧ କରାଯାଇଥିଲା।
ଯାହା ଆପଣ କହୁଛନ୍ତି, ଅଗ୍ନି 5ର ପରୀକ୍ଷଣ ସଫଳ ହୋଇଛି।
କାରଣ ଏହି ସମୟରେ ମିସାଇଲ ପରୀକ୍ଷା କରାଯାଇଥାଏ, ସୁରକ୍ଷା ଦୃଷ୍ଟିରୁ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣ ସମସ୍ତ ସୂଚନା ପାଇଁ। ଅଗ୍ନି 5ର ପରୀକ୍ଷଣ ହୋଇଛି, ଯାହାର ଯୁଦ୍ଧାସ୍ତ୍ର କ୍ଷମତା ବହନ କରିବାର ରହିଛି 5500 କିଲୋମିଟର। ଆଣବିକ ଯୁଦ୍ଧାସ୍ତ୍ରକୁ ବହନ କରିପାରିବ ଏ ଅଗ୍ନି 5। ଆଜି ପରୀକ୍ଷା କରାଯାଇଛି ଏବଂ ପରୀକ୍ଷଣ ସଫଳ ହୋଇଥିବା କଥା ମଧ୍ୟ ବାହାରକୁ ଆସିଲାଣି ଏବଂ ଅବ୍ଦୁଲ କଲାମ ଦ୍ୱୀପରୁ ଏହି ପରୀକ୍ଷଣ କରାଯାଇଛି।